ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା ଓ ଯୋଦ୍ଧା ପ୍ରତିମୂର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ ଏଭଳି ନିଷ୍ପତ୍ତି ହୋଇଛି। ଏହାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ପ୍ରତିମୂର୍ତ୍ତି ହଟିବା କଥା ଚର୍ଚ୍ଚା ହେଉଥିଲା। ଖବର ଜାଣିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଡିଜାଇନ୍ ପରିବର୍ତ୍ତନ କରାଯାଉ, ହେଲେ ଘୋଡ଼ାର ସ୍ଥାନ ବଦଳି ପାରିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବା ଲାଗି ସ୍ଥିର ହୋଇଛି। ସୂଚନା ଅନୁଯାୟୀ ଏକ ଟିମ୍ ଆସି ଘୋଡ଼ା ମୂର୍ତ୍ତିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘୋଡ଼ାରେ କିଛି ଫାଟ, ଗାର ଆଦି ପଡ଼ିଛି। ଏସବୁର ମରାମତି କାର୍ଯ୍ୟ ହେବ। ତେଣୁ କୁଶଳୀ କାରିଗରଙ୍କୁ ଆଣି ପ୍ରତିମୂର୍ତ୍ତିର ସୁରକ୍ଷା ଓ ମରାମତି ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ଘୋଡ଼ା ରହୁଥିବା ସ୍ଥାନଟିର ଅତି ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେମିତିକି ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ।
ସିଏମ୍ ପାଖକୁ ଯାଇଛି ଅର୍ଡ଼ର ହେବା ପାଇଁ। ମୁଁ ନବୀନ ବାବୁଙ୍କୁ ହାତ ଯୋଡ଼ି ବିନମ୍ର ଭାବେ ନିବେଦନ କରୁଛି, ବିରାଟ ହୃଦୟ ତମର। ମୁଁ ଭାବିଥିଲି ବିଜୁ ପଟ୍ଟନାୟକର ହାଫ୍ କଲିଜା ତମର, ବିଜୁ ପଟ୍ଟନାୟକର ଡବଲ କଲିଜା ତମର। ଏ ଡିସିସନ୍ ଦେଖି ଆଜି ଘୋଡ଼ା ରହିଲା, ଯୋଦ୍ଧା ରହିଲେ ମାଷ୍ଟରକ୍ୟାଣ୍ଟିନ୍ ଛକରେ। ଜନସାଧାରଣଙ୍କର ଅନୁରୋଧକୁ ଆପଣ ଗ୍ରହଣ କଲେ। ଆଜି 7 ଲକ୍ଷ ଲୋକଙ୍କର ଅନୁରୋଧକୁ ଆପଣ ଗ୍ରହଣ କରିଛନ୍ତି। ଆପଣଙ୍କ କର୍ମଚାରୀମାନେ, ରାଜସ୍ୱ secretary Bishnu Sethi, law secretary, chief administrator, chief secretary Suresh Mohapatra, କି କାର୍ଯ୍ୟ କରୁଛ ତମେ, ଧନ୍ୟବାଦ। ଏମିତି ଯଦି କାମ କରିବ, ଆମେ ଆଉ ପ୍ରଶଂସାରେ ପୋତି ଦେବୁ। ତମ ଦକ୍ଷତାର ପଟାନ୍ତର ନାହିଁ।
ଯେ ଠିକ୍ ବୁଝିଛନ୍ତି, ଏହା ଓଡ଼ିଶାର ଐତିହ୍ୟ, ଓଡ଼ିଶାର ବୀରତ୍ୱର ପ୍ରତୀକ, ସ୍ୱାଭିମାନର ପ୍ରତୀକ, ଶାସନର ପ୍ରତୀକ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଭାବପ୍ରବଣତା ସହିତ ବିଜଡ଼ିତ। ତେଣୁ ଏହି ସତ୍ୟକୁ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛୁ।